ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଜଙ୍ଗଲ ଜଲୁଛେ ବୋଲି ଗୋଟେ ଚଳଚ୍ଚିତ୍ରର ପ୍ରେସମିଟ୍ ହେଉଛି। ମୋର ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ତାଙ୍କ ମାଧ୍ୟମରେ ଚଳଚ୍ଚିତ୍ରଟି ଲୋକମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଚାଲିଛି। ତେଣୁ ପ୍ରଥମେ ଚଳଚ୍ଚିତ୍ର ନିର୍ମାଣ କରିବାର ଚିନ୍ତାଧାରାକୁ ନେଇକରି ନିର୍ଦ୍ଦେଶକ ସରୋଜ ମୋର ଶ୍ରଦ୍ଧେୟ ସୁଲୁ ଯାଇ ପହଞ୍ଚିଥିଲେ। ତାଙ୍କଠାରୁ ମୁଁ କାହାଣୀ କିଛିଟା ଶୁଣିଥିଲି, ମୋ ଚରିତ୍ର ସମ୍ବନ୍ଧରେ କିଛିଟା କଥା କହିଥିଲେ। ତାଙ୍କ ଭିତରେ ଯେଉଁ ଚଳଚ୍ଚିତ୍ର ନିର୍ମାଣ କରିବାର ଯେଉଁ କ୍ଷୁଧା, ଯେଉଁ ପ୍ରୟାସ ଅଛି, ଚିନ୍ତାଧାରା ଅଛି, ମୋତେ ଭାରି ଭଲ ଲାଗିଲା। ବର୍ତ୍ତମାନ ଚଳଚ୍ଚିତ୍ର ଗୋଟେ ଭିନ୍ନ ମୋଡ଼କୁ ଆସିଛି। ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ଯେଉଁଥିରେ ଓଡ଼ିଆ ମାଟିର ବାସ୍ନା ପ୍ରତିଫଳିତ ହେଉଛି ବା କଳା ସଂସ୍କୃତିକୁ ନେଇକରି, ପରମ୍ପରାକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେଉଛି, ସ୍ୱାଗତଯୋଗ୍ୟ। ଏବଂ ଜଙ୍ଗଲ ଜଲୁଛେ ଯେଉଁ ଚଳଚ୍ଚିତ୍ରଟି ମଧ୍ୟ ସେଇଭଳି ଏକ ମାଟିର କଥା କହିବ। ଏବଂ ଯାହା ମୁଁ ଶୁଣିଛି, ଓଡ଼ିଆ ଭାଷା ପରମ୍ପରାକୁ ନେଇ ଗୋଟେ ମୂଳ କାହାଣୀକୁ ନେଇକରି ଏ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଏଇଟା ଆଦୌ କପି ଜନିତ ନୁହଁ। ଭଲ ଭଲ କଳାକାରମାନେ ଅଛନ୍ତି, ଭଲ ଭଲ ଟେକ୍ନିସିଆନ୍ ମାନେ ଅଛନ୍ତି। ପ୍ରଯୋଜନା ସଂସ୍ଥାଙ୍କର ଏ ପ୍ରୟାସକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରିବି ଏ ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଭଲ ଲାଗିବ। ଆଉ ଟାଇଟଲ୍ ସଙ୍ଗଟି ମୁଁ ଶୁଣିଲି, ହୃଦୟକୁ ଛୁଇଁଲା ଭଳି ହେଇଛି। ତେଣୁ ଚଳଚ୍ଚିତ୍ର ନିଶ୍ଚୟ ସଫଳ ହେବ ଆଶା କରିବି ଏବଂ ଦର୍ଶକମାନେ ହଲ୍ ମୁହାଁ ହେଇଛନ୍ତି ଏବଂ ଏଇ ଜଙ୍ଗଲ ଜଲୁଛେ ଚଳଚ୍ଚିତ୍ରଟିକୁ ଲୋକମାନେ ଆଦରି ନେବେ, ଭଲ ପାଇବେ, ଏତିକି ମୁଁ ଆଶା ରଖୁଛି।
ମୁଁ ହେଉଛି ସରୋଜ କୁମାର ଭୂୟାଁ, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଜଙ୍ଗଲ ଜଳୁଛି। ଜଙ୍ଗଲ ଜଳୁଛି ଗୋଟେ ଏମିତି କାହାଣୀ, ମାଟିର କାହାଣୀ, ନିଜସ୍ୱ କାହାଣୀ, ନିଜର କଥା, ଯେଉଁ ଯାନିଯାତ୍ରାକୁ ନେଇକି ଲୋକମାନଙ୍କ ଭିତରେ ଭିଡ଼ ଥାଏ, କିନ୍ତୁ କେଉଁଠି ନା କେଉଁଠି ମଦ ମାଂସ ସେ ଯାତ୍ରାକୁ ଭଣ୍ଡୁର କରିବା ପାଇଁ ବାହାରିଥାନ୍ତି। କେବଳ ସେମାନେ ନାହିଁ, ଆଦିବାସୀ ବହୁଳ ରହୁଥିବା ଲୋକମାନେ ଯେତେବେଳେ ଯିଏ ଯାହା ସେ ବୁଝିପାରନ୍ତିନି, ତାଙ୍କ ନିଜ ସଂସ୍କୃତି କେଉଁଠି ହଜିଯାଉଛି। ଜଙ୍ଗଲ ଜଳିଲେ କିଏ ଲିଭେଇବ? ଏ କାହାଣୀ ଗୋଟେ ଏମିତି କାହାଣୀ ଯେଉଁଥିରେ କି ବହୁତ ଜିନିଷ ଦେଖାହେଉଛି, କାହାଣୀର ମାଟିର କଥା। ଏଥିରେ ଅଶ୍ରୁମୋଚନଠୁ ଆରମ୍ଭ କରି ଯେଉଁମାନେ ରୋଲ୍ କରୁଛନ୍ତି, ସମସ୍ତଙ୍କ ଭିନ୍ନ ଭିନ୍ନ ଏକ ରୂପ ଅଛି। ସମସ୍ତେ ଲଢ଼ୁଛନ୍ତି ନିଜ ସଂସ୍କୃତି ବଞ୍ଚିବା ପାଇଁ, କିନ୍ତୁ ସଂସ୍କୃତି କେମିତି ବଞ୍ଚିବ ତା ଉପରେ କାହାଣୀ ଜଙ୍ଗଲ ଜଳୁଛି। କାରଣ ଯେହେତୁ ଆମେ ଯେଉଁ ମାଟିରେ ରହୁଛୁ, ପଶ୍ଚିମ ଓଡ଼ିଶା ମାଟିରେ, ସେ ମାଟିରେ ଅନେକ ଜନ ଯାତ୍ରା, ଅନେକ ଯାତ୍ରାର ଶୋଭା ସେଠି ବଢ଼ାଇଥାଏ। କିନ୍ତୁ କେଉଁଠି ନା କେଉଁଠି ଆଦିବାସୀ ଲୋକମାନଙ୍କ ଭିତରେ ଯାନିଯାତ୍ରା ବେଳେ ବିଶେଷ ପ୍ରଭାବ ପଡ଼େ ମଦ ମାଂସର କଥା। ଯେତେବେଳେ ଆମ ଯୁବପିଢ଼ିମାନେ ନଷ୍ଟ ହୋଇଯାଉଛନ୍ତି, ଯେତେବେଳେ ଆମର ସଂସ୍କୃତି କେଉଁଠି ନା କେଉଁଠି ଟିକେ ଅଟକି ଯାଉଛି, ସେତେବେଳେ ମନ ଭିତରେ କେଉଁଠି ନା କେଉଁଠି ଉଙ୍କି ମାରୁଛି ଆଉ ମନ ଭିତରେ ନିଆଁଟା ଜଳୁଛି। ଆଉ ସେ ନିଆଁଟା ଜଳି ଜଳି ଆଜି ଜଙ୍ଗଲ ଜଳୁଛି। ଯେତେବେଳେ ଜଙ୍ଗଲ ଜଳୁଛି, ଲିଭେଇବ କିଏ? ଯେତେବେଳେ ଗୋଟେ ମଣିଷର ମନ କାନ୍ଦୁଛି, ତାକୁ ବୁଝେଇବ କିଏ? ଆ ଉପରେ କାହାଣୀ ଜଙ୍ଗଲ ଜଳୁଛି। ଦେଖନ୍ତୁ, ଏଥିରେ ଯେଉଁ ଅଭିନୟ କରୁଛନ୍ତି ଲୋକମାନେ, ଆମେ ତାକୁ କେବେ ଦେଖିନେ। ସେଇ ତ ଘର, ଆମେ କାହା ଘରକୁ ଦେଖିନେ। ଅନେକ ଘରର ଅନେକ କାହାଣୀ, ତା ଭିତରେ ଗୋଟିଏ କାହାଣୀ, ଆଉ ସେଇ କାହାଣୀ ହେଉଛି ଜଙ୍ଗଲ ଜଳୁଛି। ତାକୁ ଦେଖିବେ ଆଉ ତାକୁ ବୁଝିବେ। ଆଉ ଏତେ ସୁନ୍ଦର କଥା ଲୋକ ସମାଜକୁ ଗୋଟେ ସଚେତନ କରାଇବ ଯେ ଆମକୁ କେବଳ ବଞ୍ଚେଇଛନ୍ତି ଯୋଗ, ଆମକୁ ବଞ୍ଚେଇଛି ଆଧ୍ୟାତ୍ମିକ ଚେତନା। ଆମେ ତାଠୁ ଯଦି ଦୂରେଇ ଯିବା, ତାହେଲେ ଆମକୁ ଶିଖେଇବ କିଏ? ଏବେ ତ ସେ ଗୁରୁ ନାହାନ୍ତି, ଏବେ ସେ ଗୁରୁ ଘରର ପାଠ ନାହିଁ, ବୁଝେଇବ କିଏ? ଯେତେବେଳେ ଜଣେ ବୁଝଉଛି ତାକୁ ମଦ ମାଂସ ଖାଇ ଲୋକମାନେ ସେ କଥାଟାକୁ ବୁଝିପାରୁନାହାନ୍ତି। ଏ ବୁଝେଇବା ଆଉ ବୁଝିବା, ତା ଭିତରେ କାହାଣୀ ହେଉଛି ଜଙ୍ଗଲ ଜଳୁଛି। ଏ ଫିଲ୍ମ ଆମର ଯେହେତୁ ଆମେ ସଂଗଠନ ଲୋକ, ଆମେ ଅର୍ଗାନାଇଜେସନ ଲୋକମାନେ, ତ 30ଟା ଜିଲ୍ଲାରେ ଆମ ନିଜର ଲୋକମାନଙ୍କ ସହିତ ସମ୍ପର୍କ ଅଛି। ଆମେ ହଲ୍ ଥରେ ଚଲେଇବୁ, ପ୍ରତ୍ୟେକ ଜିଲ୍ଲାରେ ଆମେ ଆକୁ ଚଲେଇବୁ। କାହିଁକି ନା ଏ ସବୁ ଲୋକମାନେ ଜାଣିବା ଦରକାର, ଗୋଟେ ସାମ୍ବାଦିକ ମନ ଭିତରର କଷ୍ଟ, ଗୋଟେ ଜଙ୍ଗଲକୁ ଯାଇକି ନ୍ୟୁଜ୍ ଆଣିବାର କେତେ କାହାଣୀ ଏଠି ଜାଣିବା ଦରକାର। ଗୋଟେ ସନ୍ଥ ବାବା ତା ନିଜ ନିତ୍ୟକର୍ମ କରି ଏ ଲୋକ ସମାଜକୁ ବାଣ୍ଟୁଥିବା ବେଳେ କେତେ ଅଘଟଣ ଘଟଣ ଘଟିକି ସେ ସହୁଛି। ଏଠି ବୁଝିପାରୁନି ଗୋଟେ ଗରିବ ଚାଷୀ ଯେତେବେଳେ ହଇରାଣ ହେଉଛି, ତା ଚାଷ ଉଜୁଡ଼ି ଯାଉଛି, କେତେବେଳେ ଋଣ ବି ଦେଇପାରୁନି, ତା ପରିବାର କେତେ ଦୁଃଖରେ ଭାଙ୍ଗି ଯାଉଛି। ଏ ପ୍ରତ୍ୟେକ ଜିନିଷକୁ ନେଇକରି ଯଦି ଗୋଟେ ମଣିଷର ମନ କାନ୍ଦିଲେ କେହି ବୁଝେଇ ପାରନ୍ତି, ସେତେ ଜଙ୍ଗଲ ଯେତେବେଳେ ଜଳୁଛି ତାକୁ ବି କେହି ଲିଭେଇ ପାରନ୍ତିନି। ତ ଜଙ୍ଗଲ ଜଳୁଛି, ଦେଖିବା ଆଗାମୀ ଦିନର ଚଳଚ୍ଚିତ୍ର ଜଙ୍ଗଲ ଜଳୁଛି।